ଅଜଣା ଦୁର୍ବୃତ୍ତଙ୍କ ଟାଙ୍ଗିଆ ଚୋଟରେ ଜଣେ ମୃତ। ଦେବଗଡ଼ ଥାନା ବସାଲୋଇ ପଞ୍ଚାୟତ କାଲକାଠ ଗାଁ କିଷାନ ସାହିରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଲେ ହୃଦାନନ୍ଦ କିଷାନ। ଗତକାଲି ରାତିରେ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଘର ଭିତରେ ମୃତଦେହ ପଡ଼ିଥିବାରୁ ପରିବାର ଲୋକଙ୍କ ସମ୍ପୃକ୍ତି ସନ୍ଦେହରେ ମୃତକଙ୍କ ସ୍ତ୍ରୀ ଉପାସୀ, ସାନ ପୁଅ ପିଣ୍ଟୁ ସମେତ 5 ଜଣଙ୍କୁ ଦେବଗଡ଼ ପୋଲିସ ଅଟକ ରଖିଛି। ମୃତ ହୃଦାନନ୍ଦଙ୍କ ପୁଅ ମିଟୁ କିଷାନଙ୍କ ଅଭିଯୋଗ ଆଧାରରେ ଦେବଗଡ଼ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଛି। ଘଟଣାସ୍ଥଳରୁ ଏକ ଟାଙ୍ଗିଆ ଜବତ କରିବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ତଦନ୍ତ ପରେ ହତ୍ୟାକାଣ୍ଡର କାରଣ ଜଣାପଡ଼ିବ ବୋଲି ଦେବଗଡ଼ ଏସ୍ପି ପ୍ରମୋଦ କୁମାର ରଥ କହିଛନ୍ତି।
ଥାନା ଅନ୍ତର୍ଗତ କାଲକଟ ଗାଁର କିଷାନ ବସ୍ତିରେ କାଲି ଗୋଟେ ଘଟଣା ଘଟିଯାଇଛି। ଜଣେ ହୃଦାନନ୍ଦ କିଷାନକୁ କେହି ଜଣେ ଗୋଟେ କୁରାଢ଼ୀରେ ମାରି ହତ୍ୟା କରିଛି। ସେ ସଂକ୍ରାନ୍ତରେ ଗୋଟେ ରିପୋର୍ଟ ଥାନାରେ ରୁଜୁ ହେଇଛି ଓ ପୋଲିସ ତଦନ୍ତ କରୁଛି। ଘଟଣାସ୍ଥଳରୁ ତ ଗୋଟେ ଇଏଟେ ମିଳିଛି, କୁରାଢ଼ୀଟେ ମିଳିଛି, ଯେଉଁଟାକି ଆମେ ପଠେଇବୁ ଡକ୍ଟର ପାଖକୁ, ୱେଦର ସେଇଟା ୱେପନ୍ ଅଫ୍ ଅଫେନ୍ସ କି ନାହିଁ। ତା ଦେହରେ ବ୍ଲଡ଼ ବି ଲାଗିଛି। ଆମେ ସନ୍ଦେହ କରୁଛୁ ସେଇଟା ହିଁ ୱେପନ୍ ଅଫ୍ ଅଫେନ୍ସ। ବର୍ତ୍ତମାନ ଆମେ ଗୋଟେ ଲୋକକୁ ଅଟକ ରଖିଛୁ। ଫର୍ଦର ଇଣ୍ଟରୋଗେସନ୍ ପରେ କି ଅଦରୱାଇଜ ଇନଭେଷ୍ଟିଗେସନ୍ ସରିଲା ପରେ ଯାଇକି ଯାହା କିଛି କହିହେବ।